ଭିତରେ ଆସିଛି।
ରାତିର ଅନ୍ଧାର ଭିତରେ ମାନେ?
ଏତେ ଦିନ ଅପେକ୍ଷା କଲି, ସତ୍ୟକୁ ସାଇତି ରଖିବାର କ୍ଷମତା କାହାଠି ପାଇଲିନି। ଅନେକ ସନ୍ଧାନ ଅନୁସନ୍ଧାନ ପରେ ଜାଣିଲି, ସେଥିପାଇଁ ତମେ ହିଁ ଶକ୍ତିମାନ। ସେଇଥିପାଇଁ ମୁଁ ଏଠିକି ଆସିଛି। ଏଇଟା 13 ଦିନ ହେଲା ମୋ ପାଖରେ ନାହିଁ ଯେ ଦିନରେ ମୋତେ ଚିଏଇ ଦଉଛି ନା ରାତିରେ ଶୁଏଇ ଦଉଛି।
ସେଇଟା କଣ ବାବା? କଣ ଅଛି ସେଥିରେ?
ବୁଢ଼ୀ ଅସୁରୁଣୀର ମୃତ୍ୟୁ ଫରୁଆ, 7 ତାଳ ପାଣି, 9 ତାଳ ପଙ୍କ, ତା ଭିତରେ ରୂପାର ସିନ୍ଧୁକ, ରୂପାର ସିନ୍ଧୁକ ଭିତରେ ସୁନାର ଫରୁଆ, ଆଉ ସୁନାର ଫରୁଆ ଭିତରେ କଳା ଭଅଁର। କଳା ଭଅଁରକୁ ମାରିଦେଲେ ବୁଢ଼ୀ ଅସୁରୁଣୀର ମୃତ୍ୟୁ ହବ। ଆଉ ସେଇ କଳା ଭଅଁର ଆରି ଭିତରେ ଅଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାବା।
ସେମାନେ ଆଉ ଗୋଟେ ଚକ୍ରବ୍ୟୁହ ରଚନା କରିଦେଇଛନ୍ତି ରେ ମା। ସେମାନେ ଶଙ୍କରକୁ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଶଙ୍କରକୁ ଫସେଇ ଦେବେ? କିଏ ଫସେଇବ? କେମିତି ଫସେଇବ ବାବା?
ଏଇ ମାୟାବୀ ଗୋଷ୍ଠୀ।
ବାବା!
ଯୋଉମାନେ ଭୋଳାକୁ ଫସେଇ ଦେଇଥିଲେ।
ନାଇଁ ବାବା।
ଆଉ ଖାଇଥିଲା ପଣସ, ବକ ମୁଣ୍ଡରେ ଅଠା। ସେଦିନ ସେମାନଙ୍କ ଚକ୍ରବ୍ୟୁହରେ ଭୋଳା ସାଜିଥିଲା ଅଭିମନ୍ୟୁ। କିନ୍ତୁ ଆଜି ଭୋଳା ବିରୁଦ୍ଧରେ ରଖିଥିବା ସେ ମିଛ ପ୍ରମାଣକୁ ଦେଖେଇ ଶଙ୍କରକୁ ଦୋଷୀ ସାବ୍ୟସ୍ତ କରିଦେବା ପାଇଁ ଚାହୁଁଛନ୍ତି।
ତାମାନେ ଶଙ୍କରକୁ ନାଇଁ ବାବା।
ପୋଲିସରେ ଦେଇଦେବେ। ହଁ, ପୋଲିସ ସେମାନଙ୍କ ହାତରେ। ସେମାନଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି। ସେମାନେ ଶଙ୍କରକୁ ଭୋଳା, ଭୋଳାକୁ ଶଙ୍କର ବୋଲି ପ୍ରମାଣିତ କରି ଶଙ୍କରକୁ ଫାଶୀ ଖୁଣ୍ଟରେ ଚଢେଇ ଦେବେ।
ନାଇଁ ବାବା, ନାଇଁ, ମୁଁ ସେମିତି ହେବାକୁ ଦେବିନି, ଜମା ବି ସେମିତି ହେବାକୁ ଦେବିନି। ମୁଁ ଠିକ ଜାଣିଛି ବାବା, ସେଦିନ କେବଳ ମୋରି ପାଇଁ ଭୋଳା ସେମାନଙ୍କ ଉପରକୁ ହାତ ଉଠେଇଥିଲା, ଆଉ ଯୋଉଥିପାଇଁ ସେମାନେ ଭୋଳାକୁ ପିଟୁ ପିଟୁ ଭୋଳା।
ଏ ଶମ୍ଭୁ, କିଛି ହବନି ରେ ମା। ନେ, ଏଇଟା ସାଇତିର, ଏଥିରେ ବ୍ରହ୍ମାସ୍ତ୍ର ଅଛି। ସୁଯୋଗ ଦେଖି ପ୍ରୟୋଗ କରିବୁ। ମୁଁ ଯେତିକି ଜାଣେ, ବ୍ରହ୍ମାସ୍ତ୍ର କେବେ ବି ଲକ୍ଷ୍ୟଭ୍ରଷ୍ଟ ହବନି। ମୋ କଥା ରଖିବୁ ରେ ମା। ଜୟ ଶମ୍ଭୁ।
କଣ ଅଛି ଏଥିରେ? ବାବା ତ ମିଛ କୁହନ୍ତିନି, ମତେ ବି ମିଛ କହିନଥିବେ। ବ୍ରହ୍ମାସ୍ତ୍ର କଣ ଅସ୍ତ୍ର? ମୁଁ ଦେଖେ। ଆରେ କିଏ? ବବୁଲ ଭାଇ, ତମେ ଏତେ ରାତିରେ ଏମିତି ଅବସ୍ଥାରେ କଣ ହେଇଛି?
ସେ କଥା କହିବାର ସମୟ ନାହିଁ। ପ୍ରଥମେ ଆଉ କୋଉଠି ଲୁଚେଇ ଦିଅ, ନହେଲେ ସେମାନଙ୍କୁ ମାରିଦେବେ।
ମାରିଦେବେ? କିଏ ମାରିଦବ? କାହିଁକି ମାରିଦବ?
ସାଆନ୍ତାଣୀ ଲୋକମାନେ, ସେମାନେ ଆମ ପଛରେ ପଡ଼ିଛନ୍ତି। ଦୟାକରି ଆମକୁ ବଞ୍ଚେଇ ଦିଅ।
ଗୋଟେ କାମ କର, ତମେ ଘର ଭିତରକୁ ଚାଲିଯାଅ। ମୁଁ ନ କହିବା ପର୍ଯ୍ୟନ୍ତ ବାହାରକୁ ବାହାରିବନି। ଯାଅ। କଣ କରିବି? କଣ କରିବି? ହଁ, ଶଙ୍କର, ଶଙ୍କରକୁ ଫୋନ କରି। ଫୋନ ଉଠାଅ ଶଙ୍କର, ଫୋନ ଉଠାଅ ଜଲ୍ଦି। ଫୋନ ଉଠାଅ ଶଙ୍କର।
ସରିଗଲା ରେ ଯା। ରାମ ନାନୀ, ତମେ ଏଇଠି? ତମକୁ ଖୋଜିଲିଣି କୋଉଠି କୋଉଠି।
ଏ ତମେ, ତମର ଠିକଣା କଣ?
ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି କଣ, ମୁଁ ତମକୁ ଚିହ୍ନିନି।
ବିଷ ଖାଇବିନି। ଇରେ, ମୋ ପାଇଁ ନାଟ ଏତେ ବାଟ ଗଲାଣି, ରାତି ପାଇଲାଣି, ମତେ ଚିହ୍ନି ପାରୁନ? ତମ ପାଇଁ ଏତେ ବଡ ମହାଭାରତ ହେଇଗଲା। ତମ ମେନ୍ ଦ୍ରୌପଦୀ, ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନି ପାରୁନ?
ଏ ବନ୍ଦ କର ସେ ବାଜ୍ୟ କଥା। ଏଇଟା ଜଣେ ଭଦ୍ରଲୋକର ଘର।
ମୁଁ କଣ ଅଭଦ୍ର?
ଜଣେ ଭଦ୍ରଲୋକ ଘରେ ଏତେ ରାତିରେ ପଶି ଜଣେ ଝିଅ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେତିକି ତମକୁ ଜଣା ନାହିଁ।
କେମିତି ଭଦ୍ରାମିରେ କଥାବାର୍ତ୍ତା କରିବ ଟିକେ ଶିଖେଇ ଦଉନ।
ବାହାରିଗଲ ଏଠୁ। ତମ ସହିତ କଥା ହେବା ମୋର ଇଣ୍ଟରେଷ୍ଟ ନାହିଁ।
ମୋର କିନ୍ତୁ ଭାରି ଇଣ୍ଟରେଷ୍ଟ। ପୁରା ସୁନସାନ ରାତି, ମତେ ଲାଗୁ ତମ ଘରେ କେହି ନାହାନ୍ତି। ବହେ ଘଷା ଘଷି ରଫା ରଫି ହବ, ଭଲ ବୁଝିବ, ପଳେଇବି। ସେଦିନ ତମ ପଛରେ ପଡୁଥିଲି, କି ମାଡଲ ବାପ, ମତେ ଲାଜ ଲାଗିଲା। ହେଲେ ଆଜି ଆଉ ଛାଡ଼ିବିନି। ଏ ଯୋଉ ଥଣ୍ଡା ଥଣ୍ଡା ପାଗ, ଖାଲି ସାକ୍ସୋଫୋନରେ ଖେଳ ଚାଲିବ। ତମେ ହେଇଛ ବିପାଶା ବସୁ, ମୁଁ ହେଇଛି ଇମରାନ ହାସମି। ଟିକେ ପରେ ଟିକେ ଖାଲି ଆ।